ତେବେ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ିଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁଶାନ୍ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ବାବୁଶାନ୍ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କୁ ଏବଂ ତାଙ୍କ ମାଆଙ୍କୁ ନେଇ ବର୍ତ୍ତମାନ ସେ ପିକନିକରେ ବୁଲୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ବାବୁଶାନଙ୍କର ମାଲ୍ୟଗିରି ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା। ତେବେ ଏହି ଫିଲ୍ମର ସୁଟିଂ ଏବଂ ପ୍ରମୋସନରେ ବହୁତ ସାରା ବ୍ୟସ୍ତ ରହିଥିଲେ ବାବୁଶାନ୍। ତେବେ ଏହି କାରଣରୁ ନିଜ ପରିବାରକୁ ସମୟ ଦେଇପାରୁନଥିଲେ ବାବୁଶାନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁ ସରିଯାଇଛି। ଏହି ମାଲ୍ୟଗିରି ଚଳଚ୍ଚିତ୍ରଟିକୁ ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମାଲ୍ୟଗିରି ଚଳଚ୍ଚିତ୍ରଟି ଓଡ଼ିଶାର ବିଭିନ୍ନ ସିନେମା ହଲରେ ଲାଗିଥିବାର ନଜର ଆସିଛି। ଲୋକମାନେ ମାଲ୍ୟଗିରି ଚଳଚ୍ଚିତ୍ରଟିକୁ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ଫିଲ୍ମଟି ରିଲିଜ୍ ହୋଇଛି ଏବଂ ଫିଲ୍ମଟି ମଧ୍ୟ ଭଲ ବିଜନେସ୍ କରିଛି। ଏହାପରେ ଫ୍ରେଣ୍ଡସ୍, ବାବୁଶାନ୍ ରଜରେ ବା ଆଗକୁ ଆସୁଥିବା ଚଳଚ୍ଚିତ୍ର ପାଇଁ ଫ୍ରେଣ୍ଡସ୍ ବେଶ ଅଧିକ ପ୍ରସ୍ତୁତ ହେଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଏହା ପୂର୍ବରୁ ବାବୁଶାନର ସମସ୍ତ ସମୟ ନିଜ ପରିବାର ଲୋକଙ୍କ ପାଇଁ ବର୍ତ୍ତମାନ ବିତାଉଥିବାର ଯାହା ଦେଖାଦେଇଛନ୍ତି। ଏହି କାରଣରୁ ବାବୁଶାନ୍ ନିଜ ପରିବାର ଲୋକଙ୍କ ସହିତ ବା ସେ ଓଡ଼ିଶା ଛାଡ଼ି ବାହାରେ ବା ପିକନିକ୍ କରୁଥିବାର ସେ ନଜର ଆସିଛନ୍ତି। ବାବୁଶାନ୍ ବର୍ତ୍ତମାନ ନିଜର ସମସ୍ତ ସମୟ ନିଜର ପରିବାର, ପୁଅ, ନିଜର ସ୍ତ୍ରୀ ଏବଂ ନିଜ ମାଙ୍କ ସହିତ ସେ ବିତାଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବାବୁଶାନଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ବାବୁଶାନ ଜଣେ ଆକ୍ଟର ହୋଇଥିବା ବେଳେ ତେବେ ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଟିଚର। ସେ ତାଙ୍କୁ ଅଷ୍ଟମ ଶ୍ରେଣୀରୁ ହିଁ ଭଲ ପାଇଛନ୍ତି। ବର୍ତ୍ତମାନ ସମୟରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ସହିତ ସେ ଅଧିକ ସମୟ ନଜର ଆସିଛନ୍ତି। ତେବେ ସେ ସୁଟିଂ ସେଟ୍ରେ ହେଉ କି ସିନେମା ହଲରେ, ତେବେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସବୁ ଜାଗାରେ ବାବୁଶାନଙ୍କ ସ୍ତ୍ରୀ ତାଙ୍କ ସହିତ ନଜର ଆସିଛନ୍ତି। ଏବେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ବାବୁଶାନଙ୍କ ଘରେ ଝଡ଼ ସୃଷ୍ଟି ହୋଇଥିଲା। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ହୋଇଯାଇଛି। ଏବେ ପୁଣି ଥରେ ବାବୁଶାନ ଏବଂ ତୃପ୍ତିଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଛି। ଏବେ ବର୍ତ୍ତମାନ ସମୟରେ ବାବୁଶାନ ଏବଂ ତାଙ୍କ ସ୍ତ୍ରୀ ଓଡ଼ିଶା ବାହାରେ ସେ ପିକନିକ୍ କରୁଛନ୍ତି।